ହ୍ୟାଲୋ ଫ୍ରେଣ୍ଡସ୍, ଆଜି କାମ କର୍ମି ଇଟା ମୁଇଁ ଦ୍ୱିପହରେ। ଆଉ ରନ୍ଧାବଢ଼ା ସରିକରି ଖାନା ପିନା ସରିଗଲାନ। ଏଛିନି ମୁଇଁ ଷ୍ଟିକର୍ ଲଗାମି କିଚେନ୍ ରୁମ୍ ଥି, ଯେନେ ରନ୍ଧାବଢ଼ା ହଉଛେ। ଆଉ ମୁଇଁ ଅନଲାଇନ୍ରେ ମଗେଇଥିଲି, ତ ମୋର୍ ଝିଆରୀ ଫେର୍ ଡାକମି ମୋର୍ ଝିଆରୀକେ ଏଛିନି, ଆଉ ତାପରେ ଲଗେଇଦେବେ, ଦୁଇ ଜଣ ହେଲେ ଠିକ୍ ହେସି। ଆଉ ଏଛିନି ଆମେ ଲଗାମୁ ରନ୍ଧା ଘରେ ଷ୍ଟିକର୍। ତ ଦେଖମେ କେନ୍ତା ଷ୍ଟିକର୍ ଘିନିଛେ ଆଉ କେନ୍ତା ମାନେ ଭଲ୍ ଲାଗୁଛେ କି ନି ଯେ କମେଣ୍ଟ କରବେ ଆଉ କହେବେ। ଏଛିନି ତ ଖୁଲମୁ, ଇଟା ଫାଷ୍ଟ ଖୁଲମୁ, ଆଉ କେତେ ଲମ୍ବା ଅଛେ, କାଣା ଅଛି ଯେ ଫେର୍ ଆପଣମାନଙ୍କୁ ଫେର୍ ବତାମି। କେନ୍ତା ଲାଗ୍ବା ଷ୍ଟିକର୍ ଯେ କମେଣ୍ଟ କରି ନିଶ୍ଚୟ ଜଣାବେ। ତ ଏଛେନ୍ ଆମେ କରମୁ ଦୁଇ କାକି ଝିଆରୀ ମିଶିକରି ଷ୍ଟିକର୍ ଲଗାବାର କାମ।
ତ ଇଟା ଆମେ କାଟୁଛୁଁ, ଜହ ଚଉଡ଼ା ନି ଆସି, ଖାଲି ଲମ୍ବା ଆସିଛେ, ଆଉ ଟିକେ ଚଉଡ଼ା ରହେସି ଗୁଟେ ଗୁଟେଟା। ଆଉ ପହିଲେ କେନ୍ତା ଲଗାମୁ ଯେ ନାପି ଦେଲୁ, ଆଉ ଏଟା ପଛେ କାଟି ଦଉଛୁ। ହେନ୍ତା କଲେ ଠିକ୍ ହେସି, ପହେଲାରୁ ନାପି କରି ପଛେ କାଟିଲେ ଠିକ୍ ହେସି, ନାହେଲେ ଛୋଟ୍ ବଡ଼୍ ହେଇଯାଏସି। ସାଇଜ୍ ଥି କାଟି ଦେଇଥିମୁ ଆଉ ଡାଇରେକ୍ଟ ଲଗେଇଦେଲେ ଠିକ୍ ହେସି। ଆଉ ଲଗାବେ ଆଉ କାଟ୍ବେ ବେଲେ ଅସୁବିଧା ହେସି, ହଏନି। ଅଧା ଚପକି ଥିବା, ଅଧାକେ କାଟ୍ବେ ବେଲେ ଏନ୍ତା କଲେ ସହଜ୍ ସୁବିଧା ବଢ଼ିଆ ହେସି। ସବୁ ସାମାନ ପତର୍ ଅଲଗେଇ ଦେଇଛେଁ ରନ୍ଧା ଘରର। ଏଟା ଲଗେଇ ସାଇଲେ ଫିର୍ ସବୁ ସାମାନ ପତର୍ ରଖ୍ମି। ତ ଏଇଟା ଆମେ ଲଗଉଛୁ। ପୁରା ପ୍ଲେନ୍ କାଥି ଯେନ୍ ଡିଷ୍ଟେମ୍ପର୍ ମାରିଥିସନ୍, ହେ କାନ୍ଥିଥି ବଢ଼ିଆ ହେବା। ଆଉ ଆମର୍ଟା ଇଟା ଦେଖୁନ୍, ଉପର୍ ଆଡ଼ୁ ଗାର୍ ଗାର୍ ହେଇଛେ କାନ୍ଥିଟା, ମାନେ ସେ ହେ କାନ୍ଥି ଆଡ଼ୁ ଛତ୍ ଲାଗିକରି ଅଛେ ବେଲେ ସେଥିର୍ ଲାଗି ଏଟା ସବୁ ସିମେଣ୍ଟ ପାଏନ୍ ଉହଲିଛେ ଆଉ ପୁରା ଲଟ୍କି ଯାଇଛେ, ଛାଡ଼ବାର୍ ନି ଛଡ଼ାଲେ ବି। ବେଲେ ଏଟା ହେଲେ ବି ଭଲ୍ ହେଲା। ବାକି ହେନ୍ତେ ଡିଷ୍ଟେମ୍ପର୍ ଯେନ୍ ମରା ହେଇଥିସି, ହେ କାନ୍ଥିଥି ଲଗାଲେ ପୁରା କେତେ ବଢ଼ିଆ ହେବା। ଆଉ ମୋର୍ ଭିଡ଼ିଓ ଦେଖୁନ୍ ସାଙ୍ଗମାନେ, ଭଲ୍ ଲାଗଲେ ଲାଇକ୍ ଗୁଟେ କରବେ, ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ତ ସବସ୍କ୍ରାଇବ୍ କରବେ, ଆଉ କମେଣ୍ଟ ନିଶ୍ଚୟ ଲେଖିକିରି ବତାବେ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ନି ଲାଗବାର୍ ଯେ। ଦୁଇ ଜଣ ହେଲେ ଠିକ୍ ଲଗେଇ ହେସି, ଏକ୍ଲା ଟିକେ ସହଜ୍ ନି ବନେ। ଜଣେ ଧରିଦେବେ ଚପକାବେ ଆଉ ଜଣେ ଘିଚିଦେବେ ପଛଆଡ଼େ ପେପର୍ଟେ ଯେନ୍ ଲାଗିଥିସି, ଅଠା ଯେନ୍ ଥିସି ବୋଲେ ଠିକ୍ ଲାଗ୍ସି। ଆଉ ଦେଖୁନ୍ ପୁରା କେତେ ସୁନ୍ଦର ହେଇଗଲା।
ଭଲ୍ ଲାଗଲା ଏଛିନି। ଏନ୍ତାଟା ମୁଇଁ ଲଗେଇଥିଲି।
ଆମେ।
ଏନ୍ତାଟା ଲଗେଇଥିଲି, ବାକି ଅଲଗା ଥିଲା। ଇଟା ଲଗେଇଥିଲି, ହେନ୍ତା କାନ୍ଥିନେ ଯେନ୍ତା ଲଗା ହେଇଛେ, ଇଟା ସବୁଆଡ଼େ ଲଗେଇଥିଲି, ଇଟା ବି ଭଲ୍ ଲାଗୁଥିଲା। ବାକି କାନ୍ଥିରେ ଆମେ ଯେତେବେଲେ ରଙ୍ଗ ଲଗାଲୁ, କଲର୍ ମାରଲୁ, ହେତ୍କି ବେଲେ ଏଟାକେ ଅଲଗେଇ ଦେଲି। ଆଉ 332 ଟଙ୍କା ଏଥିରେ ପ୍ରାଇସ୍ ଅଛେ। ଆଉ ଭଲ୍ ଲାଗୁଛେ, ବାକି ଟିକେ କମ୍ ଆସିଲା ଲେଖେ ଲାଗଲା ମତେ। ଇଟା ମୁଇଁ ମଗେଇଥିଲି, ଇଟା ବହୁତ ଆସିଥିଲା। ଇନ ହେଇକରି, ଇ ଟେବୁଲରେ ମୋର୍ ହେଇକରି, ଇ କାନ୍ଥିନ ଆଉ ଇ କାନ୍ଥିନ ବି ହେଇଯାଇଥିଲା ଇଟା ହେଟା। ଆଉ ଇଟା ଯେନ୍ ମୁଇଁ ମଗେଇଛେଁ, ଟିକେ କମ୍ ଆସିଲା। ଇଟା ମାନେ ବି ଖାଲି ଖାଲି ଅଛେ, ଇଟା ମାନେ ବି ଲଗେଇ ଦେଇଥିଲେ ଆଉ ବଢ଼ିଆ ଲାଗିଥିତା, ବୋଲେ ନି ହେଲା। ଆଉ ଗୋଟେ ମଗାଲେ ବି ହେଇଥିତା, ବାକି ଆଉ ନି ମଗା ମୁଇଁ। ଆଉ ତ ରନ୍ଧାଘର ସେଆଡ଼େ ବନାମୁ, ଆଉ କେତେ ଇଟା ଥର ଥର ମୁଇଁ ମଗଉଥିମି, ହେଥିର୍ଲାଗି ନି ମଗା, ଏତ୍କି ଥି କାମ ଚଲେଇ ଦେସି କହୁଛେଁ। ଆଉ ଏଇଟା ମିସ୍ତ୍ରୀର ଲାଗି କଥାବାର୍ତ୍ତା ଲାଗିଛୁ, ହଁ କହୁଛନ୍, ଆସବେ ବେଲେ। ମଛଡ଼ କେତେ ଚାବୁଛନ୍, ଆସବେ ବେଲେ ହେଟା ଫେର୍ ରନ୍ଧାଘର ଆଡ଼େ କାମ କରମୁ। ରନ୍ଧାବଢ଼ା ଚାଲିଛେ, ଇଆଡ଼େ ଦାଏଲ୍ ହେଇଗଲାନ, ଭାତ ବି ହେଇଗଲାନ। ଆଉ ଏଇଟା ମୁଇଁ ବସେଇଛେଁ ଆଲୁ, ମିଲମିକର୍ ଆଉ ଝୁନଗା ଭଜା। ରାନ୍ଧି ସାରମି, ଆଉ ଫେର୍ କେନ୍ କେନ୍ କାମ ବାକି ଅଛି ଯେ ସେଟା ବି କରମି। ହଇରାଣ ଲାଗୁଛି ପୁରା। ସବୁ ସାଫ ସଫାଇ ଘରର ସବୁ ଅଲଗେଇ ଦେଇଥିଲି, ଖସରେଇ ଦେଇଥିଲି, ଆଉ ଏଇଟା ଲଗାଲୁ, ଆଉ ସବୁ ଫେର୍ ରଖଲି ବେଲେ ହଇରାଣ ଲାଗୁଛି ଆଜକା।
ତ ରାନ୍ଧି ସାଇଲି ଆଉ କପଡ଼ା ଲତା ଚଉତିବାର୍ ଥିଲା, ଆଉ ସବୁ ଇନେ ଚଉତି କରି ରଖି ଦଉଛେଁ। ଅଲଗା ଅଲଗା ନେ ସବକରିଟା ରଖ୍ସି। ବାବୁର୍ ଛୁଆଟା ବାବୁ ଛୁଆର୍ ନେ, ବଡ଼ ବାବୁରଟା ବଡ଼ ବାବୁ ନେ, ତାର୍ ବାପାରଟା ଅଲଗା ରଖ୍ସି। ବାକି ମତେ କଧରା ଲାଗ୍ଲା ବେଲେ ଇନେ ଚଉତି କରି ସବୁ ଥୁଇ ଦେଇଥିସି, ଆଉ କାଏଲ୍କା ଅଲଗା ଅଲଗା ଥୁଇମି ନ ବୋଇଲି ସବୁ ଇନ ଚଉତି କରି ରଖି ଦଉଛେଁ। ଘାଏ ଘାଏ ନି ସରେ ଘରର୍ ବୁତା, ଗୁଟେ ସରିଗଲେ ଆଉ ଗୁଟେ ଆଖି ଦିଶ୍ସି, ଗୁଟେ ସରିଗଲେ ଗୁଟେ ଆଖି ଦିଶ୍ସି। ଆଉ ମୋର୍ ଗଡରେଜଟା ଦେଖୁନ୍ କେତେ କେନ୍ତା ଦିଶୁଛେ, ନୂଆଟା ଗୁଟେ ଘିନ୍ମୁ।
ରନ୍ଧାବଢ଼ା, କପଡ଼ା ଲତା ରଖା ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା, ସବୁ ସଖଲା ବଠଲା ସରିଲା। ଏଛେନ୍ ଯିମି ମୁଇଁ ଛୁଆମାନଙ୍କୁ ନେଇକି, ଟାଇମ୍ ହେଇଗଲାନ, 7:45 ହେଇଗଲାନ। ଯିମି, ତାକୁ ଆନ୍ମି, ଆଉ ତାର ବାପା ନିନ, ସେକେଣ୍ଡ ସିଫ୍ଟ ଯାଇଛନ୍, ସେକେଣ୍ଡ ସିଫ୍ଟ ନୁ ଆସବେ ଏଛେନ୍ 8:30 ବଜେ, ବେଲେ ଛୁଆମାନେ 8 ବଜେ ଆସବେ ଏଛେନ୍, ଟିକେ ଖାନା ପିନା କର୍ମୁ। ଆଉ ଫେର୍ କାଲି ସକାଲୁ ଫେର୍ ଡ୍ୟୁଟି ଯିବେ। ଆଜ୍ ଲାଷ୍ଟ ଆଏ, ଆଜ୍ ଲାଷ୍ଟ ଆଏ ବେଲେ ଇ ହପ୍ତାର ଲାଷ୍ଟ ଡ୍ୟୁଟି ଆଏ। ସେକେଣ୍ଡ ସିଫ୍ଟ ସରଲା, କାଲିନୁ ଫେର୍ ଫାର୍ଷ୍ଟ ସିଫ୍ଟ ଯିବେ, ରାତି 3 ବଜେ ଯିବେ। ଆଉ ପୁରା ବର୍ଷା ହେଇଛେ, ଆଉ ଫେର୍ ଯେନ୍ ଗୁଲଗୁଲେଇ ଦଉଛେ ଯେ ନି କହୁଥିନ, ଦୁଇପହର ସାରା ବର୍ଷା ହେଇଛେ ଆମର ଆଡ଼େ। ଆଉ ଗୁଟେ ଭାଇଟେ ଅଛନ୍ କ୍ରିଷ୍ଣା ଭୋଇ, ଆଉ ଗୁଟେ ଭାଇ ପ୍ରକାଶ ତନ୍ତି ତାଙ୍କର୍ ନାଁ, ସେ ଭାଇଙ୍କର୍ ନାଁ। ଆଉ ମୋର୍ ଭିଡ଼ିଓ ଦେଖସନ୍ ଆଉ ସବୁ ଭିଡ଼ିଓରେ କମେଣ୍ଟ କରସନ୍, ତ ତାହାକୁ ବହୁତ ବହୁତ ଦିଲ୍ ସେ thank you. ବହୁତ ଖୁସି ଲାଗ୍ସି କମେଣ୍ଟ ପଢ଼ି କରି। ଆଉ କିଏ ନରଦ କାଣା ଯେ ବି କହେବେ। ଆଉ ଆପଣଙ୍କର ବାର୍ଥଡେ ଆସଲେ ବି, ମାନେ ବାର୍ଥଡେ 15 ତାରିଖ ଆଏ ଧରୁନ୍, ଆଉ ଲାଇନ୍ ପଲେଇଗଲା। 15 ତାରିଖ ଧରୁନ୍ ଆପଣଙ୍କର ବାର୍ଥଡେ ଆଏ ବୋଲେ ମତେ ଆଗରୁ ନୁ 10-11 ତାରିଖ ନୁ କମେଣ୍ଟ କରବେ ଯେ ଏତେ ତାରିଖ ବାର୍ଥଡେ ଅଛେ ବୋଲିକରି, ଆଉ ମୁଇଁ ୱିଶ୍ କରମି। ତାଙ୍କର ବୋଲିନି, ସମସ୍ତେ ମତେ ଭିଡ଼ିଓରେ ଦେବେ, ମେସେଜ୍ ଦେବେ ଯେ ମୋର୍ ଏତେ ତାରିଖ ବାର୍ଥଡେ ଆଏ ବୋଲି। 2 ଦିନ ଆଗରୁ ନି ଦେବେ, 4-5 ଦିନର ଆଗରୁ ଦେବେ ବେଲେ ମୁଇଁ ଭିଡ଼ିଓଟା ଠିକ୍ ଛାଡ଼ି ପାରମି। ସବୁ ବେଲେ ସବୁ ମୁଇଁ ସର୍ଟ ଭିଡ଼ିଓ ଦେଲେ ବି ଦେଖସନ୍, ଆଉ ଲଙ୍ଗ୍ ଭିଡ଼ିଓ ଦେଲେ ବି ଦେଖସନ୍, ଆଉ କମେଣ୍ଟ କରସନ୍। ଆଉ ଗୁଟେ ଭାଇଟେ କମେଣ୍ଟ କରିଥିଲେ ତାଲ୍ ବରା ବନାବାର୍ ଲାଗି। ତ ଆମେ ଇ ଗାଁର ନୁହଁ, ଆମେ ଆସିକରି ଅଛୁଁ, କେନ୍ ଆଡ଼େ ତାଲ୍ ଗଛ ଅଛେ କାଣା ଯେ ଆମର୍ ବାବୁର ବାପା ସବୁଆଡ଼େ ବୁଲା କେନ୍ଦ୍ରା କରନ୍ତି ବେଲେ ନା ନି ଜାନି। ଆଉ ଆମର୍ ପୁରୁଣା ଗାଁ ଆଡ଼ୁ ଯଦି ତାଲ୍ ଆନବେ, ଆମେ କହିଛେଁ ବି ଜଣକେ ଦି ଜଣକେ କହିଛେଁ ତାଲ୍ ଆନିଦେବ ବୋଲିକରି, ତାଲ୍ ଯଦି ଆନିଦେବେ ବରା ଫେର୍ ଦେଖାମି ତାଲ୍ ବରାର ମୁଇଁ କେନ୍ତା ବନାସି ଯେ, ଆଉ ତାଲ୍ର ଚକେଲ୍ ବି ବନାସନ୍, ଚକେଲ୍ ବି ବନେଇକିରି ଆପଣମାନଙ୍କୁ ଦେଖାମି। ମୁଇଁ ଯେନ୍ତା ଜାନସି ହେନ୍ତା ଟ୍ରାଏ କରି ଆପଣମାନଙ୍କୁ ନିଶ୍ଚୟ ଦେଖାମି, ଯଦି ତାଲ୍ ଆନିଦେବେ ବେଲେ। ଆନି ଆନଲେ କାଁ କର୍ମା କହୁନ୍। ତ ଏଛିନି ମୁଇଁ ଯିମି ଆମର୍ ବାବୁ ଦୁଇଟାକେ ନେଇ, ତାପରେ ଫେର୍ ଆସ୍ଲେ ଆମେ କର୍ମୁ ଖାନା ପିନା। କେତେ ଗରମ ପୁରା ଲାଗିଯାଉଛେ, ରହି ନି ହେବାର୍। ଫ୍ୟାନ୍ ହେଲେ କେତେ ଚଲାବ ଫ୍ୟାନ୍ କୁଲର୍, ଯେନ୍ ବିଲ୍ ବଢ଼ି ଯାଉଛେ ଯାଉନି କହୁଥିନ। କେଭୁ କହେମି କହେମି କହୁଥିଲି, କମେଣ୍ଟ କରସନ୍ ଯେନ୍ ଭାଇମାନେ କ୍ରିଷ୍ଣା ଭୋଇ ଆଉ ପ୍ରକାଶ ତନ୍ତି, ସବୁ ଭିଡ଼ିଓରେ ମୋର୍ କମେଣ୍ଟ କରସନ୍।